Good morning everyone, ETV ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ରହିଛି ଟପ୍ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଖବର, ଚାଷୀମାନେ ଯଥାଶୀଘ୍ର ଧାନ କାଟି ଆଣନ୍ତୁ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। 8 ଜିଲ୍ଲାରେ ବର୍ଷା ସମ୍ଭାବନା, କହିଲେ ଏସ୍ଆର୍ସି। ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଚାଷୀ ତୁରନ୍ତ ଧାନ କାଟି ଆଣିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହା ସହିତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜ୍ୟର 8 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 3ରୁ 4 ତାରିଖ ଯାଏଁ ରାଜ୍ୟର 8 ଜିଲ୍ଲାରେ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। 8 ଜିଲ୍ଲା କନ୍ଧମାଳ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ରାୟଗଡ଼ା ଏବଂ ଢେଙ୍କାନାଳ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା ଭୂତାଣୁ ଓମିକ୍ରନ୍, ଭାରିଆଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ସାମିଲ। ଦକ୍ଷିଣ ଆଫ୍ରିକାରୁ ମିଳିଥିବା ନୂଆ କରୋନା ଭୂତାଣୁ ଓମିକ୍ରନ୍କୁ ନେଇ ସବୁଠି ଭୟର ବାତାବରଣ। କାରଣ ଡେଲ୍ଟା ଭାରିଆଣ୍ଟଠାରୁ ଆହୁରି ବିପତ୍ତିଜନକ ଓମିକ୍ରନ୍। ଦ୍ରୁତ ଗତିରେ ଓମିକ୍ରନ୍ କାୟା ବଢ଼ାଇବାରେ ଲାଗିଛି। ଗତ ଏକ ସପ୍ତାହ ମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁ ଯୋଗୁଁ କରୋନା ସଂକ୍ରମଣ 200%ରୁ ଅଧିକ ବଢ଼ିଯାଇଛି। ଭୂତାଣୁର ବିପଦକୁ ନଜରରେ ରଖି WHO ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ବା ବର୍ଗରେ ରଖିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ବରଦାନ ପାଲଟିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ରୋଗୀଙ୍କ ପାଇଁ ବରଦାନ ପାଲଟିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଚିକିତ୍ସା ପାଇଁ ଆଉ କାହା ନିକଟରେ ହାତ ପତାଇବାକୁ ପଡ଼ୁନି। ନା ଜମିବାଡ଼ି ବିକ୍ରି ହେଉଛି, ନା ଘର ବନ୍ଧା ପଡ଼ିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଏବେ ଅଭାବୀ ଲୋକଙ୍କ ପାଇଁ ସାଜିଛି ସଞ୍ଜୀବନୀ। ଏହି ଯୋଜନା ବଳରେ ସ୍ୱାମୀଙ୍କୁ ସୁସ୍ଥ କରିପାରିଛନ୍ତି ବାଲେଶ୍ୱର ଜିଲ୍ଲା ବାରାଜୁଡ଼ି ଗାଁର ଅହଲ୍ୟା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଡିସେମ୍ବର 1ରୁ 5 ବଡ଼ ପରିବର୍ତ୍ତନ। ନଭେମ୍ବର ଶେଷ ହେବାକୁ ଆଉ ମାତ୍ର ଦିନଟିଏ ବାକି ରହିଛି। ଆସନ୍ତା ମାସ ବା ଡିସେମ୍ବର 1ରୁ କିଛି ନିୟମ ବଦଳିବାକୁ ଯାଉଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ନୂଆ ନିୟମ ମୁତାବକ ନଭେମ୍ବର ଶେଷ ସୁଦ୍ଧା ଯଦି ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆଧାର ସହ ଲିଙ୍କ କରା ନଯାଏ, ତେବେ ଡିସେମ୍ବର 1ରୁ ଉପଭୋକ୍ତାଙ୍କ ଖାତାକୁ କମ୍ପାନୀ ତରଫରୁ ଆସୁଥିବା ଅର୍ଥ ଯୋଗଦାନ ରୋକି ଦିଆଯିବ। ପରବର୍ତ୍ତୀ ଖବର, 21 କୋଟି ଆକାଉଣ୍ଟକୁ ଗଲା ଟଙ୍କା। ଭାରତ ସରକାରଙ୍କ ଆର୍ଥିକ ବର୍ଷ 2020-2021 ପାଇଁ ପିଏଫ୍ର ସୁଧ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିଦେଇଛନ୍ତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ କହିଛି କି ମୋଟ 21.38 କୋଟି ଆକାଉଣ୍ଟରେ ସୁଧ ଟଙ୍କା ଟ୍ରାନ୍ସଫର ହୋଇସାରିଛି। ପରବର୍ତ୍ତୀ ଖବର, ବିସ୍କିଟ୍ ଓ ଦିଆସିଲି ପରେ ଏବେ ସାବୁନ ସର୍ଫ ହେଲା ମହଙ୍ଗା। 1 କିଲୋ ଉପରେ ବଢ଼ିଲା 3.5%। ଗ୍ରାହକଙ୍କୁ ଆଉ କେତେ ମହଙ୍ଗା ମାଡ଼ ସହିବାକୁ ପଡ଼ିବ କେଜାଣି। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ମହଙ୍ଗା ଥିବାରୁ ପନିପରିବା ଓ ଖାଇବା ତେଲ ଆକାଶ ଛୁଆଁ ହୋଇଥିବା ବେଳେ ଏପଟେ ଛୋଟମୋଟ ଆବଶ୍ୟକୀୟ ଜିନିଷର ଦାମ ବି ହୁ ହୁ ହୋଇ ବଢ଼ି ଚାଲୁଛି। ତେଲ, ଡାଲି, ଚାଉଳ, ସାବୁନ, ବିସ୍କିଟ୍ ଓ ଦିଆସିଲି ଆଦି ବି ସବୁ ମହଙ୍ଗା ହେଲାଣି। ଡିସେମ୍ବର 1ରୁ 5 ବଡ଼ ପରିବର୍ତ୍ତନ। ନଭେମ୍ବର ଶେଷ ହେବାକୁ ଆଉ ମାତ୍ର ଦିନଟିଏ ବାକି ରହିଛି। ଆସନ୍ତା ମାସ ବା ଡିସେମ୍ବର 1ରୁ କିଛି ନିୟମ ବଦଳିବାକୁ ଯାଉଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ନୂଆ ନିୟମ ମୁତାବକ ନଭେମ୍ବର ଶେଷ ସୁଦ୍ଧା ଯଦି ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆଧାର ସହ ଲିଙ୍କ କରା ନଯାଏ, ତେବେ ଡିସେମ୍ବର 1ରୁ ଉପଭୋକ୍ତାଙ୍କ ଖାତାକୁ କମ୍ପାନୀ ତରଫରୁ ଆସୁଥିବା ଅର୍ଥ ଯୋଗଦାନ ରୋକି ଦିଆଯିବ। ପରବର୍ତ୍ତୀ ଖବର, ଶୀତ ଅଧିବେଶନ ପୂର୍ବରୁ ଛାୟା ବିଧାନସଭା। ପିଲାଙ୍କ ବିଧାନସଭା ପରିଚାଳନା ଦେଖି ଅଭିଭୂତ ବାଚସ୍ପତି। ବିଧାନସଭାରେ ପାରିତ ହୋଇଛି ଶିଶୁ ଶ୍ରମ ନିରୋଧ ଆଇନ 2021। ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଆଗତ କରିଥିବା ବିଲ୍ଟି ବହୁମତରେ ପାରିତ ହୋଇଛି। ବିଲ୍ ପାରିତ ସମୟରେ ଶାସକ ଦଳ ଟେବୁଲ ବାଡ଼େଇ ସ୍ୱାଗତ କରିଛନ୍ତି। ଏଥିସହିତ ପ୍ରଶ୍ନୋତ୍ତର, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଉପରେ ବି ଆଲୋଚନା ହୋଇଛି। ରାଜ୍ୟପାଳ ଗୃହରେ ତାଙ୍କର ଅଭିଭାଷଣ ରଖିଥିବା ବେଳେ 2021-2022 ବଜେଟ୍ ବି ଗୃହରେ ପାରିତ ହୋଇଛି। ବିଭାଗୀୟ ମନ୍ତ୍ରୀମାନେ ଗୃହରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଥିବା ବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇଛନ୍ତି। ତେବେ ଏହିସବୁ ଦୃଶ୍ୟ ରାଜ୍ୟ ବିଧାନସଭା ନୁହେଁ, ବରଂ ଛାୟା ବିଧାନସଭାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ଆସିଲା ନୂଆ ନିୟମ। ରେଳଯାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରନ୍ତି ଏବଂ ଅନଲାଇନ୍ ଟ୍ରେନ୍ ଟିକେଟ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ଖବର ପ୍ରଥମେ ଦେଖିନିଅନ୍ତୁ। Indian Railway Catering and Tourism କର୍ପୋରେସନରେ online ticket କ୍ରୟ କରୁଥିବା ଯାତ୍ରୀଙ୍କୁ ମୋବାଇଲ ନମ୍ବର ଓ ଇମେଲ୍ ଆଇଡିର ଭେରିଫିକେସନ୍ କରାଇବାକୁ ହେବ। ପରବର୍ତ୍ତୀ ଖବର, ଚୀନ ଦେଖିବ 6 ଲକ୍ଷରୁ ଅଧିକ ଦୈନିକ ସଂକ୍ରମଣ। ଚୀନ ଆଗକୁ ଦୈନିକ 6.30 ଲକ୍ଷ କୋଭିଡ ସଂକ୍ରମଣ ମାମଲା ଦେଖିପାରେ। ବେଜିଂ ବିଶ୍ୱବିଦ୍ୟାଳୟର ଗଣିତଜ୍ଞଙ୍କ ରିପୋର୍ଟ ଅନୁଯାୟୀ ଚୀନ ଯଦି କରୋନା କଟକଣା କୋହଳ କରିବ, ତେବେ ଦିନକୁ ଦିନ 6 ଲକ୍ଷ ମାମଲା ସାମ୍ନାକୁ ଆସିବ। ଆକଳନରୁ ଜଣାପଡ଼ିଛି ଯେ ଚୀନରେ ଆଗକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ବଢ଼ିଯିବ। ଚୀନରେ ଆଗକୁ କଟକଣା ବଢ଼ିପାରେ। ଶନିବାର ଚୀନରେ 23 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଥିମଧ୍ୟରୁ 20 ଜଣ ବିଦେଶ ଫେରନ୍ତା। ବେଜିଂ ଏବଂ ଅନ୍ୟ ପ୍ରମୁଖ ସହର ନିକଟରେ ସଂକ୍ରମଣ ବଢ଼ିଛି। ପରବର୍ତ୍ତୀ ଖବର, 64ଟି ରୂପାନ୍ତରିତ ହାଇସ୍କୁଲକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ହୋଇଥିବା 64ଟି ରୂପାନ୍ତରିତ ହାଇସ୍କୁଲକୁ ଅନଲାଇନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଅପରାହ୍ନରେ ହେବାକୁ ଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ବିରଜା ହାଇସ୍କୁଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ବିରଜା ହାଇସ୍କୁଲର ପୁରାତନ ଛାତ୍ର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ନିଜର ଅଭିଜ୍ଞତା କହିବାର କାର୍ଯ୍ୟକ୍ରମ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଭିନ୍ନ ରୂପରେ ଆସିପାରେ କୃଷି ଆଇନ। ପାର୍ଲାମେଣ୍ଟ ଅଧିବେଶନର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି। ସରକାରଙ୍କ ଅଡୁଆରେ ପକାଇବା ଭଳି ପ୍ରସଙ୍ଗରେ ବିପକ୍ଷର ବିରୋଧକୁ ପ୍ରଶମିତ କରିବା ଲାଗି ସେ ବିରୋଧୀ ଦଳଗୁଡ଼ିକର ସହଯୋଗ ଲୋଡ଼ିଥାନ୍ତି। କିନ୍ତୁ ଶୀତ ଅଧିବେଶନର ଦିନକ ପୂର୍ବରୁ ଏହାର ବ୍ୟତିକ୍ରମ ଦେଖାଯାଇଛି। କେନ୍ଦ୍ର ପକ୍ଷରୁ ରବିବାର ଡକାଯାଇଥିବା ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ ବୋଲି ପୂର୍ବରୁ ସରକାର କହିଥିଲେ। ହେଲେ ମୋଦି ଏଥିରେ ଯୋଗ ଦେଇ ନଥିବାରୁ ବିରୋଧୀଙ୍କ ମଧ୍ୟରେ ଅସନ୍ତୋଷ ଓ ସନ୍ଦେହ ପ୍ରକାଶ ପାଇଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ କହିଛନ୍ତି, ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଖୋଲିବ ସ୍କୁଲ। ରାଜଧାନୀ ଦିଲ୍ଲୀରେ ସୋମବାରଠାରୁ ପୁଣିଥରେ ସମସ୍ତ ସ୍କୁଲ ଖୋଲି ଦିଆଯାଇଛି। ଏହାସହ ୱାର୍କ ଫ୍ରମ୍ ହୋମ୍ ବି ଶେଷ ହୋଇଛି ବୋଲି ସରକାର ଏକ ଚିଠି ଲେଖି ଜଣାଇଛନ୍ତି। ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି କି ସୋମବାର ଅର୍ଥାତ୍ 29 ନଭେମ୍ବରରୁ ପୁଣି ଥରେ ସ୍କୁଲ ଖୋଲି ଦିଆଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ମାତ୍ରାକୁ ଦେଖି ସମସ୍ତ ସ୍କୁଲ ବନ୍ଦ କରିଦିଆଯାଇଥିଲା। ଏଥିରେ ଉଭୟ ସରକାର ଓ ସୁପ୍ରିମକୋର୍ଟ ସହମତି ପ୍ରକାଶ କରିଥିଲେ। ଅନ୍ୟପଟେ ଦିଲ୍ଲୀ ଏନ୍ସିଆର୍ରେ ହେଉଥିବା ପ୍ରଦୂଷଣ ମାମଲାରେ ଶୁଣାଣି ସୋମବାର ସୁପ୍ରିମକୋର୍ଟରେ କରାଯାଇଛି। ଗତ ସପ୍ତାହରେ କୋର୍ଟ କହିଥିଲେ, ଦିଲ୍ଲୀରେ ହେଉଥିବା ପ୍ରଦୂଷଣକୁ ନେଇ ବିଶେଷଜ୍ଞମାନେ ଅଧ୍ୟୟନ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ନୂଆବର୍ଷରୁ ଦିନ ମଜୁରିଆଙ୍କ ହାତ ଖାଲି। ନୂଆବର୍ଷ ଆରମ୍ଭରୁ ଖଟିଖିଆ ଦିନ ମଜୁରିଆଙ୍କ ପେଟପାଟଣାରେ ଲାଗିବ ଶକ୍ତ ଆଘାତ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମଯୋଗାଣ ଯୋଜନା ବା ମନରେଗାରେ କାମ ପାଉଥିବା ଗରିବ ଲୋକଙ୍କ ହାତ ଖାଲି ହୋଇଯିବ। କାରଣ ଏହି ଯୋଜନାରେ କେନ୍ଦ୍ର ମଞ୍ଜୁର କରିଥିବା ଅତିରିକ୍ତ ଶ୍ରମ ଦିବସ କମି ଆସିଲାଣି। ଚଳିତ ବର୍ଷ ଶେଷ ହେବା ପୂର୍ବରୁ ଏହି ମଞ୍ଜୁରପ୍ରାପ୍ତ ଶ୍ରମ ଦିବସ ଶେଷ ହୋଇଯିବ।